ସାରା ଦେଶ ରାମ ମନସ୍କ ହେଇଯାଇଛି, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ। କିନ୍ତୁ ସେଦିନ ରାମଲାଲାଙ୍କୁ ଦେଖିଥିବା ଯେଉଁ ଅନୁଭୂତି ଥିବା, ଏ ସଂଘର୍ଷର କାହାଣୀ କେମିତି ଥିଲା, ଦୀର୍ଘ 500 ବର୍ଷର ଯେଉଁ ସଂଘର୍ଷର ଯାତ୍ରା ଥିଲା, ସେଇ ଯାତ୍ରାରେ କିଛି ଲୋକ ଗୁଣ୍ଡୁଚି ମୂଷା ଭଳିଆ ବାଲି ଟିକକ ଝାଡ଼ିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଅଛନ୍ତି ଆମ ସହିତ, ସୁଦର୍ଶନ ଦାସ। ସେଦିନର ଅନୁଭୂତି କହିବେ। ବାସ୍ତବିକ ଭାବରେ ଆପଣ ଏଇ ଯେଉଁ 500 ବର୍ଷର ସଂଘର୍ଷର କାହାଣୀ ଥିଲା, ଆପଣ ସେଇ ଭିତରୁ ସବୁବେଳେ ନିଜକୁ କହନ୍ତି ଯେ ମୁଁ ଗୁଣ୍ଡୁଚି ମୂଷା ଭଳିଆ ଟିକେ ବାଲି ଝାଡ଼ିବାର ସୁଯୋଗ ମିଳିଥିଲା। ସେଇ ରାମ ଜନ୍ମଭୂମିକୁ ଦେଖିଛନ୍ତି, ସେଇ ପ୍ରଭୁ ରାମଲାଲା ଯେତେବେଳେ ଗୋଟେ ଜାଗାରେ ଥିଲେ, ମନ୍ଦିର ପ୍ରତିଷ୍ଠା ହେଇନଥିଲା, ସେ ଦୃଶ୍ୟ ବି ଦେଖୁଛନ୍ତି। ଆଜି ଯେତେବେଳେ ଭବ୍ୟ ରାମ ମନ୍ଦିର ନିର୍ମାଣ ହେଇଯାଇଛି, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ଏଇ ଦୃଶ୍ୟ ବି ଦେଖୁଛନ୍ତି। କେମିତି ଲାଗୁଛି ସେ ଦିନ ଆଜି ମନେ ପଡ଼ିଲେ କେମିତି ଅନୁଭୂତି ରହୁଛି?
ମୁଁ ତ ନିଜକୁ ଅତ୍ୟନ୍ତ ଭାଗ୍ୟବାନ ମନେ କରୁଛି ଏବଂ ମୋର ସକଳ ପୁରା ସମସ୍ତ ରୋମାଞ୍ଚ ପୁରା ଆଜି ରୋମାଞ୍ଚିତ ହେଇଯାଉଛି ମୋର ଶରୀର, ଯେ ସେଦିନ ଯେତେବେଳେ 1990 ମସିହାରେ ଆମେମାନେ ସମସ୍ତେ କଟକ ରେଲୱେ ଷ୍ଟେସନରୁ ବାହାରିକି ଗଲୁ ଏବଂ ସବୁ ଷ୍ଟେସନରେ ସବୁ ଚେକିଂ ହେଉଥିଲା। ମୋଗଲସରାଇରେ ତ ଏତେ ଜୋର ଚେକିଂ ହେଉଥିଲା ଯେ ସମସ୍ତଙ୍କ ପୁରା ସମସ୍ତଙ୍କର ବ୍ୟାଗ୍ ଅବସ୍ଥାରେ ଦେଖୁଥିଲେ। ତ ମୋର ଶରୀର ଯେହେତୁ ଛୋଟିଆ ଥିଲା, ମୁଁ ଗୋଟେ ଛୋଟ ବାଳକ ଭଳିଆ ସେ ଚେକିଂ ଭିତରୁ ବାହାରକୁ ବାହାରି ଆସିଲି ଏବଂ ପ୍ଲାଟଫର୍ମ ବାହାରେ ଆସିଲା ପରେ ମୋତେ ଜଣେ ପୋଲିସ ପଚାରିଲା, କୁଆଡ଼େ ଆସିଛ? ମୁଁ ତାଙ୍କୁ କହିଲି, ଆଜ୍ଞା, ମୁଁ ଟିକେ घूमने के लिए आए हूँ। ଠିକ୍ ହେ, ଚଲୋ ଚଲୋ କରିକି ମୋତେ ବିଦାୟ କରିଦେଲେ। ବାହାରେ ଆସିକି ଜଣେ ଦୋକାନୀକୁ ପଚାରିଲେ, ଆଜ୍ଞା, କାରସେବା ଯିବା ପାଇଁ, ଅଯୋଧ୍ୟା ଯିବା ପାଇଁ କିଛି ବ୍ୟବସ୍ଥା ଅଛି? ସେ କହିଲେ, ଯାଅ ଯାଅ, ସେ ପାଖରେ ଦୂରକୁ ଯାଅ, ସେ ଚୌକରୁ ବାଁ ପଟେ ଚାଲିଯିବ, ଦେଖିବ। ସେଠି ଗଲା ପରେ ସେ ବ୍ୟବସ୍ଥା ଥିଲା। ମୋତେ କହିଲେ, ଚାଲି ଚାଲି ଯିବାକୁ ପଡ଼ିବ ଆଗେ 10 କିଲୋମିଟର।
ଏଇଟା କୋଉ ମସିହାର କଥା?
ଏଇଟା 1990 ମସିହା ଅକ୍ଟୋବର ମାସ 27 ତାରିଖ କଥା ମୁଁ କହୁଛି, 27 28 ତାରିଖ କଥା। କାରଣ ଅକ୍ଟୋବର ମାସର 30 ତାରିଖ ଦିନ କାରସେବା କରିବାର ଥାଏ ଅଯୋଧ୍ୟାରେ। ସେଥିପାଇଁ ଆମେ ଦୃଢ଼ ସଂକଳ୍ପ କରିକି ଆମେ ଯାଇଥାଉ, ଯାହା ବି ହେଇଯାଉ ଆମେ ଭଗବାନ ରାମଚନ୍ଦ୍ରଙ୍କର ଜନ୍ମଭୂମିରେ ପହଞ୍ଚିବୁ ଏବଂ କାରସେବା କରିବୁ। ତ ସେଠି ପହଞ୍ଚିଲା ପରେ ଯେତେବେଳେ ଆମକୁ ଆଦେଶ ଆସିଲା ଯେତେବେଳେ 10 କିଲୋମିଟର ଚାଲିକି ଯିବାକୁ ପଡ଼ିବ, ତ ଆମେ ପୁଣି ରାଜି ହେଇଗଲୁ, ଗଲୁ। ଚାଲିକି ଗଲା ପରେ କିଛି ଦୂରରେ ସେ ଗହୀର ପାଖରେ ଗୋଟେ ଟ୍ରାକ୍ଟର ଥିଲା, ସେ ଟ୍ରାକ୍ଟର ଆମକୁ କିଛି ଦୂରରେ ଛାଡ଼ିଦେଲା। ତାପରେ କିଛି ବାଟ ଚାଲିଲୁ। ବାଟରେ ଗଲାବେଳେ ଆଖୁବାଡ଼ି ପଡ଼ିଲା, ଗହୀର ବିଲ ପଡ଼ିଲା, ଗୋଟେ କେନାଲ ବି ପଡ଼ିଲା। ତାକୁ ପାସ୍ କରିକି ଆମେ ଯାଉଥାଉ। ଯାଇକି କେଉଁଠି ଯେଉଁ ଗାଁରେ ପହଞ୍ଚୁଥାଉ, ସେ ଗାଁରେ ଅଦ୍ଭୁତ ସ୍ୱାଗତ କରୁଥାନ୍ତି ଆମକୁ। ସେ ଅଟାର ଗୁଳା ଗୋଟେ ଗୋଟେ ପୋଡ଼ିକି ଦେଉଥାନ୍ତି ଏବଂ ଆଚାର ସହିତ ଖାଇବାକୁ। ଯେତେବେଳେ ସେମାନେ ପଚାରୁଥାନ୍ତି, କେଉଁଠୁ ଆସିଛନ୍ତି, ଆମେ କହୁ ଜଗନ୍ନାଥ ଧାମ, ଓଡ଼ିଶାରୁ ଆସିଛୁ। ବଡ଼ ବଡ଼ ଲୋକମାନେ ମଧ୍ୟ ପାଦ ତଳେ ପଡ଼ିଯାଉଛନ୍ତି, ଆପଣ ଜଗନ୍ନାଥ ଧାମରୁ ଆସିଛନ୍ତି କହିକି। ଏବଂ ଆମକୁ ପ୍ରଚଣ୍ଡ ଥଣ୍ଡା ହେଉଥାଏ, ତଳେ ନଡ଼ା ପକାଇ ଦେଇଛନ୍ତି, ତାପରେ ଗୋଟେ କମ୍ବଳ ପକାଇ ଆମକୁ ତ ଗୋଟେ କମ୍ବଳ ଘୋଡ଼ିବାକୁ ଦେଉଥାନ୍ତି, ଅତ୍ୟନ୍ତ ସ୍ୱାଗତ କରୁଥାନ୍ତି। ଦୀର୍ଘ 72 କିଲୋମିଟର ଚାଲିକି ଗଲା ପରେ ଆମେ ଅଯୋଧ୍ୟାରେ ପହଞ୍ଚିଲୁ 30 ତାରିଖ ଦିନ। 30 ତାରିଖ ସକାଳୁ ସକାଳୁ ଆମେ ପହଞ୍ଚିଛୁ। 11ଟା ବେଳେ କାରସେବା କରିବା ପାଇଁ ଯେତେବେଳେ ମାନନୀୟ ଅଶୋକ ସିଂଘଲ ବାହାରିଲେ, ସେତେବେଳେ ତାଙ୍କ ସହିତ ଆମେ ମଧ୍ୟ ଗଲୁ। ଗଲାବେଳେ ପୋଲିସ ଆମକୁ ଅଟେଇ ଦେଲା, ଲାଠି ଚାଳନା କଲା। ଲାଠି ଚାଳନାରେ ଅଶୋକ ସିଂଘଲଙ୍କର ମୁଣ୍ଡ ଫାଟିଗଲା ପୁରା। ବ୍ଲଡ଼ ଦେଖିକି ଆମମାନଙ୍କର ହୃଦୟ ପୁରା ଏକଦମ ହେଇଗଲା। ସେହି ସମୟରେ ମହନ୍ତ ନୃତ୍ୟଗୋପାଳ ଦାସ ସେ ଗୋଟେ ପୋଲିସ ଗାଡ଼ିକୁ, ଜଣେ ପୋଲିସ ଡ୍ରାଇଭରକୁ ଗୋଟେ ଗୋଇଠା ଦେଲେ, ସେ ତଳେ ପଡ଼ିଗଲା। ସେ ଗାଡ଼ିକି ଧରିକି ଯେତେବେଳେ ଆଗକୁ ମାଡ଼ି ଯାଉଥିଲେ, ଆମେମାନେ ତାଙ୍କ ପଛ ପଛେ ଦୌଡ଼ିକି ଗଲୁ। ଗଲା ପରେ ସେ ବ୍ୟାରିକେଡ଼ ଭାଙ୍ଗିକି ସେ ପଶିଗଲେ ତା ଭିତରେ। ତାପରେ କାହାକୁ ଆଉ କେହି ଅଟକେଇ ପାରିଲେନି। ମୁଁ ଆଉ ସେତେବେଳେ ମୋ ନିଜକୁ ବି ମୁଁ ଜାଣିପାରିନି କେତେବେଳେ ପୁରା ଆମେ ତା ଉପରେ ପଶିକି ପୁରା ପତାକା ଉଡ଼ଉଛୁ। ତାପରେ ଗୁଳି ହେଲା, ଗୁଳିରେ କିଏ କୁଆଡ଼େ କୁଆଡ଼େ ଖସି ପଡ଼ିଲେ, କିଛି କେତେ ଜଣ ମଲେ ତାର କିଛି ଠିକଣା ସେଦିନ ନଥିଲା। ଭାଗ୍ୟକୁ ମୋ ଦେହରେ ସେଦିନ ଗୁଳି ବାଜି ନାହିଁ। କିନ୍ତୁ ତାପରେ ଆମେ ଯିଏ ଯୁଆଡ଼େ ଆସିଗଲୁ, ଆସିକି ସେ ତ ଘରେ ଘରେ ବ୍ୟବସ୍ଥା ଥିଲା, ଆମେ ରହିଲୁ। କିନ୍ତୁ ତାପରେ ନଭେମ୍ବର ମାସ 1 ତାରିଖ ଦିନ କିଛି ହେଲା ନାହିଁ, ଜପ ତପ କରୁଥିଲୁ ଆମେ। ନଭେମ୍ବର ମାସ 2 ତାରିଖ ଦିନ ଅଯୋଧ୍ୟାର ରାଜରାସ୍ତାରେ ଆମେ ଜପ କରୁଥିଲା ବେଳେ ଅତ୍ୟନ୍ତ ନୃଶଂସ ଭାବରେ ପୋଲିସ ଆସିକି ଆକ୍ରମଣ କଲା ଏବଂ ଘର ଭିତରୁ ଭିଡ଼ି ଆଣିକି ସ୍ୱୟଂସେବକମାନଙ୍କୁ, ଯେଉଁ କରସେବକମାନଙ୍କୁ ସମସ୍ତଙ୍କୁ ହତ୍ୟା କଲା ଏବଂ ତାଙ୍କୁ ଯେମିତି ଆଳୁ ବସ୍ତା ଫୋପାଡ଼ନ୍ତି, 407ରେ ଟ୍ରାକ୍ଟରରେ ସେଠି ଫୋପାଡ଼ି ଦେଲେ ଏବଂ ନେଇକି ସରଜୁ ନଦୀରେ ତାଙ୍କୁ ଫୋପାଡ଼ି ଦେଲେ। 3 ତାରିଖ ଦିନ ସକାଳୁ ଆମେ ସମସ୍ତେ ଦେଖୁଛୁ ଯେ ଶହ ଶହ ହଜାର ହଜାର ଶବ ପୋଡ଼ା ହେଉଛି। ଇଏ ନଭେମ୍ବର ମାସର 2 ତାରିଖ 3 ତାରିଖର ଘଟଣା। ମୋର ହୃଦୟ ପୁରା ମାନେ ରୋମାଞ୍ଚ ହେଉଛି, ସେ ଦୁଃଖ ଦେଖିଲେ ଆଖିରେ ଲୁହ ଆସିଯାଉଛି।
ସେଇ ଦିନ ଆଉ ଆଜି ପୁଣି ଥରେ ଆପଣ କାରସେବାରେ ଯାଇଥିଲେ, କେମିତି ମନରେ ଦମ୍ଭ ଜୁଟେଇଲେ ଯେ ପୁନର୍ବାର ଆଉ ଥରେ ଗଲେ କାର ସେବା ପାଇଁ?
ସେଦିନ ସେଇ ଦୃଶ୍ୟ ଦେଖିଲା ପରେ ଘରକୁ ଫେରି ଆସିଥିଲୁ। ମୋର ବଡ଼ ଭାଇ, ମୋର ଦେବପ୍ରତିମ ବଡ଼ ଭାଇ, ସେ ତ ଭାବିଥିଲେ ଇଏ ମରିଯାଇଥିବ ସେଠି, କିନ୍ତୁ ମୁଁ ଫେରି ଆସିଲା ପରେ ବହୁତ ଧରିକି ମୋତେ କାନ୍ଦିଥିଲେ ସିଏ। ତାପରେ ପୁଣି ଆମେ ଏଇ କାମରେ ଲାଗିଥିଲୁ କେମିତି ପ୍ରକୃତରେ ସେଠି ଭବ୍ୟ ମନ୍ଦିର ହେବ। ତେଣୁ ସେଇଟା ଆମେ ସେଦିନ ପ୍ରତିଜ୍ଞା କରିଥିଲୁ, ସୌଗନ୍ଧ ରାମ କି ଖାତେ ହେ ମନ୍ଦିର वही ବନାଏଙ୍ଗେ, ମନ୍ଦିର ଭବ୍ୟ ବନାଏଙ୍ଗେ। ସେଥିପାଇଁ ବହୁତ ବଡ଼ ସଂକଳ୍ପ ଆମେ କଲୁ। ସୁଯୋଗ ଆସିଲା 1992 ମସିହା ଡିସେମ୍ବର ମାସ 6 ତାରିଖ ଦିନ ସାରା ଭାରତବର୍ଷ ଲକ୍ଷ ଲକ୍ଷ ଲୋକ ପହଞ୍ଚିଥିଲେ। ଆମେ ବି ଚୌଦ୍ୱାରରୁ ପହଞ୍ଚିଥିଲୁ। ଆମେ ଚୌଦ୍ୱାରରୁ 6 ଜଣ ଭାଇ ଯାଇଥିଲୁ। ସେଦିନ ତ ଆମେ ପହଞ୍ଚିଗଲୁ ସେଠି, କଲ୍ୟାଣ ସିଂ ଗଭର୍ଣ୍ଣମେଣ୍ଟ ଥିଲା, କିଛି ବାଧା ନଥିଲା। ଆମେ ସମସ୍ତେ ଧୂଳି ମାଟି ମୁଠାଏ ମୁଠାଏ ପକାଇଲୁ। କିନ୍ତୁ ଠିକ୍ 11ଟା ବେଳେ ଦେଖିଲୁ ଗୋଟେ ଗ୍ରୁପ୍ କିଏ ଯାଉଛନ୍ତି ମନ୍ଦିର ଆଡ଼କୁ। ମନ୍ଦିରକୁ ଯେମିତି ସେ ଯାଉଛନ୍ତି, ତାଙ୍କୁ ସେ ପୋଲିସ ଅଟକେଇକି ତଳକୁ ଖସେଇ ପକାଇଲେ। ଯେମିତି ଖସେଇ ପକାଇଲେ, ଆଉ କେହି କାହାକୁ ଅଟକେଇ ପାଇଲେନି। ମୁଁ ବି ସେତେବେଳେ ବି ଜାଣିପାରୁନି କେମିତି ଏତେ ବିରାଟ ବଡ଼ 20-30 ଫୁଟର ଉଚ୍ଚା ଦେବାଲ ସେ ଲୋକମାନେ କେମିତି ଟେକିକି ଆରପଟକୁ ଫୋପାଡ଼ି ଦେଲେ। ଆମକୁ ଯାଇ ପହଞ୍ଚିଲୁ ଏବଂ ଯାହା ହାତରେ ଯାହା ଥିଲା, ସେ ଯେଉଁ ଢାଞ୍ଚା ଥିଲା, ସେ ଢାଞ୍ଚାକୁ ସେମାନେ ମାତ୍ର 4 ଘଣ୍ଟା ଭିତରେ ସେ ଢାଞ୍ଚା ପୁରା ଧୂଳିସାତ ହେଇଗଲା। ମୁଁ ସେଦିନ ଲକ୍ଷ୍ୟ କରିଛି ଯେ ଗୋଟିଏ ମାଙ୍କଡ଼ଟିଏ ଗୋଟେ ପୁରା ପୁରୁଣା ନିମ୍ବ ଗଛରେ ପୁରା ଧ୍ୟାନସ୍ଥ ହେଇକି ବସିଛନ୍ତି। ପୁରା 11ଟାରୁ 4ଟା 4:30 ପର୍ଯ୍ୟନ୍ତ ବସିଛନ୍ତି। ସେଦିନ ଯେତେବେଳେ ମୁଁ ପ୍ରଥମ 100 ଜଣଙ୍କ ଭିତରେ ମୋର ସୌଭାଗ୍ୟ ମୁଁ ଯାଇଥିଲି ଏବଂ ସେ ତାଡ଼ିଲା ଭିତରେ ମୁଁ ଉପରକୁ ଚଢ଼ି ପାରିଲିନି। ମଝିରେ ସେ ତାଡ଼ୁଥିଲା ବେଳେ ଉପରୁ ଗୋଟେ ଇଟା ଆସିକି ମୋ ମୁଣ୍ଡରେ ପଡ଼ିଲା ଏବଂ ସେଇଠି ଭଗବାନଙ୍କର ଆଶୀର୍ବାଦରୁ ମୋର କିଛି ବ୍ଲଡ଼ ମଧ୍ୟ ସେଦିନ ଯାଇଛି। ତାପରେ ସେଠି ବ୍ୟାଣ୍ଡେଜ୍ ହେଲା। ବ୍ୟାଣ୍ଡେଜ୍ ହେଲା ପରେ ମୁଁ ସେଠି ବସିକି କେବଳ ହନୁମାନଙ୍କୁ ହିଁ ଧ୍ୟାନ କଲି ଆଉ ତାଙ୍କୁ ଦେଖୁଥାଏ, ସେଠି ଦେଖୁଥାଏ ସେ ରୂପ, ସେ ଦୃଶ୍ୟ।
ସେଇ ଦିନ ଆଉ ଆଜି ପ୍ରାଣ ପ୍ରତିଷ୍ଠା ହେଉଛି ରାମ ମନ୍ଦିର, ଇଏ ଅନୁଭୂତି କେମିତି?
ଏ କଥାକୁ ଭାଷାରେ କହିହେବନି ଭାଇ। ମୁଁ ଗତ 3-4 ଦିନ ହେଲା ଖାଲି ଭାବୁଛି ଯେ ମୋର ବୋଧେ କିଛି କମି ରହିଗଲା, ମୁଁ ଭଗବାନଙ୍କର ଏଇ ଯେଉଁ ଭାବମୟ ପରିବେଶକୁ ଦେଖିପାରୁନି। କିନ୍ତୁ ମୁଁ ତାପରେ ବି ଯେଉଁ ପ୍ରତ୍ୟେକ ଘର ଘରୁ, ଗାଁ ଗାଁରୁ ଯେଉଁ ମଗା ହେଇଥିଲା ଡୋନେସନ୍ ଭଗବାନ ରାମ ମନ୍ଦିର ପାଇଁ, ସେଥିରେ ବି ପୁରା ମାସେ କାଳ କାମ କରିଥିଲି। ଏବେ ବି ଘରେ ଘରେ ଯାଇକି ଯେଉଁ ଅକ୍ଷତ ବଣ୍ଟନ ପର୍ଯ୍ୟନ୍ତ କାମ କରିଥିଲି, କିନ୍ତୁ ଯାଇପାରିଲି ନାହିଁ। କିନ୍ତୁ ଏଇଠି ମୁଁ ଅନୁଭବ କରୁଛି ଭଗବାନ ସ୍ୱୟଂ ବୋଧେ ମୋ ଦେହରେ ପ୍ରକଟ ହେଉଛନ୍ତି। ଆଉ ସେ ଭାବକୁ ଦେଖିଲା ବେଳେ ହୃଦୟଟା ଭାବ ଗଦଗଦ ହେଇଯାଉଛି ଯେ ପ୍ରଭୁଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହେବ, ଭାରତବର୍ଷର କଲ୍ୟାଣ ହେବ, ଭାରତବର୍ଷର ଉତ୍ଥାନ ହେବ ଏବଂ ଜଗତର ନିଶ୍ଚିତ ଭାବରେ କଲ୍ୟାଣ ହେବ। ଏଇଟା ମାନେ ତ୍ରେତୟା ଯୁଗ ନି, ଏ ସତ୍ୟ ଯୁଗ ଆଡ଼କୁ ବୋଧ ହୁଏ ଇଏ ମର୍ତ୍ତ୍ୟ ଯାଉଛି ଆଗକୁ, ସତ୍ୟ ଯୁଗ ଆଡ଼କୁ ବୋଧେ ମାନବ ସମାଜ ଯାଉଛି। ଏହାର ଏକ ଅୟମ ଆରମ୍ଭ ଅଯୋଧ୍ୟାରୁ ଭାରତବର୍ଷ ରହିକି ସାରା ପୃଥିବୀକି ହେବ, ଇଏ ମୋର ହୃଦୟ କହୁଛି।
ନିଶ୍ଚିତ ଭାବରେ ହୃଦୟରୁ କଥା କହୁଛି। ସେ ଦୁଇଟା କଥା କହିଲେ, ସେ କାର ସେବା ଦୁଇ ପ୍ରକାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ସେଇ ଦିନର ଅନୁଭୂତି ଆଉ ଆଜି ଯେତେବେଳେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ଯେଉଁଠୁ ଭାରତ କ'ଣ ବିଶ୍ୱର ଯେଉଁ ବିନ୍ଦୁ କୁହାଯିବ, ଯାହାକୁ ପ୍ରାଣ ପ୍ରତିଷ୍ଠା ଯେଉଁଠୁ ହେବ, ବିଶ୍ୱ ଦରବାରରେ ଭାରତ କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା ହେବ। ଆଜି ଏଇ ଯେଉଁ 108 ଯଜ୍ଞ କୁଣ୍ଡରେ ବର୍ତ୍ତମାନ ଆହୁତି ଚାଲିଛି, ଏଇଠି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କିଭଳି ହେବ ସେଥିପାଇଁ ନିର୍ବିଘ୍ନରେ ଏମାନେ ପୂଜା ଉପାସନା କରୁଛନ୍ତି। ତା ସହିତ ଭାରତ କିଭଳି ଭାବରେ ଆଗକୁ ଯିବ ଏବଂ ଏ ଜଗତର କିଭଳି ଭାବରେ କଲ୍ୟାଣ ହେବ, ସେଇ ଆଶା, ସେଇ ବିଶ୍ୱାସ ନେଇ ସୁଦର୍ଶନ ଦାସ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ସିଏ ନିଜର ଅନୁଭୂତି କହିଲେ ସେ ସମୟ ଆଉ ଆଜି, ସେଦିନର କାର ସେବକ କଥା ଆଉ ଆଜି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କଥା କହୁଥିବା ସମୟରେ ହୃଦୟରେ ଗଦଗଦ ହେଇଯାଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।